ଆପଣମାନଙ୍କର ମନ ଥିବ କି ଜାନୁଆରୀ ମାସରେ ଆମେ ଗୋଟେ ବଡ଼ ସାଇବର କ୍ରାଇମ୍ କେସ୍ ଧରିଥିଲୁ। ତାର ଇନଭେଷ୍ଟିଗେସନ୍ ଏବେ ବି ପ୍ରୋଗ୍ରେସ୍ ହେଉଥିଲା। ସେ ଇନଭେଷ୍ଟିଗେସନରେ ଆମେ 16 ଜଣ ଭାରତୀୟ ନାଗରିକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କାମ୍ବୋଡ଼ିଆରେ ରହି ଆମ ଦେଶର ଲୋକମାନଙ୍କୁ ବିଭିନ୍ନ ଉପାୟରେ ଠକୁଛନ୍ତି। ସେଥିପାଇଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍, ମାନେ ବିଦେଶ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିଥିଲୁ। ଯେତେବେଳେ ସେମାନେ ଭାରତରେ ପହଞ୍ଚିବେ, ତାଙ୍କୁ ଆମେ ଆରେଷ୍ଟ କରିବୁ। ସେ ହିସାବରେ ଆମେ ଦୁଇ ଜଣଙ୍କୁ କାଲି ଆରେଷ୍ଟ କରିଛୁ। ସେମାନଙ୍କୁ ହାଇଦ୍ରାବାଦରୁ ଅଣାଯାଇଛି। ଆଉ ସେମାନେ ଆମକୁ କେସ୍ କେମିତି ସେମାନେ କ୍ରାଇମ୍ କରୁଥିଲେ ତାର ଡିଟେଲ୍ କହିଥିଲେ। ଆପଣଙ୍କୁ ଡାକି କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଇବେ ଏ ବାର୍ତ୍ତାଟାକୁ, ଯଦ୍ୱାରା ଲୋକମାନେ ଏ ଟାଇପ୍ର ଫ୍ରଡ଼ର ଶିକାର ନ ହେବେ। ସେମାନେ ପ୍ରଥମେ ଦୁଇ ପ୍ରକାର କ୍ରାଇମ୍ କରନ୍ତି। ଗୋଟେ ହେଲା ଡେଟିଂ ଆପ୍ର କ୍ରାଇମ୍ କରନ୍ତି, ଦ୍ୱିତୀୟ ଇନଭେଷ୍ଟମେଣ୍ଟ ପାଇଁ କ୍ରାଇମ୍ କରନ୍ତି। ଡେଟିଂ ଆପ୍ କ୍ରାଇମ୍ରେ ସେମାନେ ଗୋଟେ ବିଭିନ୍ନ ଡେଟିଂ ଆପ୍ରୁ ପ୍ରୋଫାଇଲ୍ ସଂଗ୍ରହ କରୁଥିଲେ। ପ୍ରୋଫାଇଲ୍ ସଂଗ୍ରହ କରିକି ଗୋଟେ ଝିଅ ପିଲା ହିସାବରେ ତା ସହିତ କଥାବାର୍ତ୍ତା କରୁଥିଲେ, ତାକୁ ମୋଟିଭେଟ୍ କରୁଥିଲେ ଏବଂ ଯେତେବେଳେ ସେ ଲୋକ ପ୍ରପରଲି ଫସି ଯାଉଥିଲା, ତାକୁ ଇନଭେଷ୍ଟମେଣ୍ଟ ତାଠୁ ମାଗୁଥିଲେ କି ତୁମେ ଏଇଠି ଇନଭେଷ୍ଟମେଣ୍ଟ କର, କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କର, ଆମେ ଡବଲ୍ ରିଟର୍ଣ୍ଣସ୍ ଦେବୁ। ଯେତେବେଳେ ସେ ଲୋକ ବେଶୀ ଇନଭେଷ୍ଟମେଣ୍ଟ କରୁଥିଲା, ସେ ତାପରେ ତାକୁ ସେମାନେ ବ୍ଲକ୍ କରିଦେଉଥିଲେ। ତା ଅର୍ଥ ଲୋକମାନେ ଜାଣିବା କଥା, ଡେଟିଂ ଆପ୍ରେ ଯେଉଁ ପ୍ରୋଫାଇଲ୍ ମାନଙ୍କ ସହିତ ସେମାନେ କଥାବାର୍ତ୍ତା କରନ୍ତି, ଡେଟିଂ ଆପ୍ଟା ପ୍ରପରଲି ଲିଗାଲ୍ ଜିନିଷ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆଉ କେଉଁ ବ୍ୟକ୍ତି ଡେଟିଂ ଆପ୍ ୟୁଜ୍ କରେ ବା ଯେକୌଣସି ସୋସିଆଲ ମିଡ଼ିଆ ଆପ୍ ୟୁଜ୍ କରେ, ଡ୍ୟୁ ଡିଲିଜେନ୍ସ ନେବା କଥା। ସେମାନେ ଅଜଣା ଲୋକ ସହିତ କଥାବାର୍ତ୍ତା କରି ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ, ତାହାଦ୍ୱାରା ଫାଇନାନ୍ସିଆଲ ଲସ୍ ହେବ। ସେକେଣ୍ଡ ଟାଇପ୍ର ବି ସେମାନେ କ୍ରାଇମ୍ କରୁଥିଲେ। ଏଇଟା ସେମାନେ କଲେ ଏପ୍ରିଲ ମାସରୁ ଅକ୍ଟୋବର ମାସ ଯାଏଁ କଲେ। ଅକ୍ଟୋବର ମାସରେ ସେମାନେ ଆଉ ଗୋଟେ ନୂଆ ସ୍କିମ୍ ଷ୍ଟାର୍ଟ କଲେ। ସେ ସ୍କିମ୍ରେ କ'ଣ କରିବେ? ସେମାନେ ଆପଣଙ୍କୁ କହିବେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କର। ଆପଣ ଜାଣିଥିବେ, ଅକ୍ଟୋବର ନଭେମ୍ବର ମାସରେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର ଇମ୍ପ୍ରୁଭମେଣ୍ଟ ବହୁତ ହେଉଥିଲା। ତ ଲୋକମାନେ ଲୋଭର ବଶବର୍ତ୍ତୀ ହେଇକି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଥିଲେ। ଯେତେବେଳେ ଇନଭେଷ୍ଟମେଣ୍ଟ ସଫିସିଏଣ୍ଟ ହେଇଗଲା, ତାପରେ ଲୋକଟାକୁ ସେମାନେ ବ୍ଲକ୍ କରିଦେଉଥିଲେ ଏବଂ ସେମାନଙ୍କର ଫେକ୍ ଆପ୍ ତିଆରି କରିଥିଲେ। ସେ ଆପ୍ରେ ଆପଣଙ୍କୁ ଲାଗିବ କି ଆପଣ ସତରେ ଷ୍ଟକ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ ହେଉନଥିଲା, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଉଥିଲା। ଏହାଦ୍ୱାରା ସେମାନେ ପାଖାପାଖି 5-6 କୋଟି ଟଙ୍କାର ଫ୍ରଡ଼୍ କରିଛନ୍ତି। ତାଙ୍କର ଇଣ୍ଟରୋଗେସନରୁ ଆମେ ଆହୁରି 10-15 ଲୋକର ନାଁ ଆଇଡେଣ୍ଟିଫାଇ କରିଛୁ। ତାଙ୍କ ନାଁରେ ଆମେ ବିଦେଶ ମନ୍ତ୍ରାଳୟ, ଭାରତ କାମ୍ବୋଡ଼ିଆରେ ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛି, ତା ସହିତ କଥାବାର୍ତ୍ତା କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଧରିବାକୁ ଚେଷ୍ଟା କରିବୁ। ଏଇ କେସ୍ଟାକୁ ଆମର SDPO Panposh madam ସେଇଟାକୁ ନିଜେ ଇନଭେଷ୍ଟିଗେଟ୍ କରିଛନ୍ତି। ସେ ତାଙ୍କ ନେତୃତ୍ୱ ଯେଉଁ ଟିମ୍ ଗଠନ କରାହେଇଥିଲା, ସେ ବିଭିନ୍ନ ଜାଗାରୁ ଆମେ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ ଆକାଉଣ୍ଟ ସବୁ ସିଜ୍ କରାଯାଇଛି। ମୋର ଏତିକି ଅନୁରୋଧ, ଏ ଯେଉଁ ବାର୍ତ୍ତା ଅଛି କି ଲୋକମାନେ କେମିତି ଠକାଇର ଶିକାର ହେଉଛନ୍ତି, ଏଇଟା ପବ୍ଲିକ ପାଖରେ ପହଞ୍ଚାନ୍ତୁ, ଯଦ୍ୱାରା ପବ୍ଲିକ ଏଇ ଟାଇପ୍ର ସ୍କାମ୍ର ଶିକାର ନ ହେବେ।